ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇପାରେ ଧାଡ଼ି ଦର୍ଶନ। ଏନେଇ ପୂର୍ବରୁ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ। ସେହିଦିନଠାରୁ ଧାଡ଼ି ଦର୍ଶନକୁ ନେଇ ପ୍ରଶାସନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବାକୁ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିବା ବେଳେ ସେବା ସମ୍ପୃକ୍ତ ସେବାୟତ ନିଯୋଗ ସହ ଆଲୋଚନା କରି ପରୀକ୍ଷାମୂଳକ ଭାବେ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ସେହିପରି ନାଟମଣ୍ଡପରେ ବାତାନୁକୂଳିତ ବ୍ୟବସ୍ଥା କରାଯିବା ନେଇ ଏଏସ୍ଆଇ ପକ୍ଷରୁ ସବୁଜ ସଂକେତ ମିଳିଥିବା ବେଳେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନରେ ସୁବ୍ୟବସ୍ଥା ନେଇ ଉତ୍ତର ଦ୍ୱାରରେ ନିର୍ମିତ ରାମ୍ପ ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ସ୍ୱତନ୍ତ୍ର ଏସ୍ଓପି ଗଠନ କରାଯାଇ ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ପରିଚାଳନା କମିଟିର ସେବାୟତ ପ୍ରତିନିଧି।
ତ ନୂତନ କରି ପରିଚାଳନା କମିଟି ଗଠନ ହେଲା। 3 ତାରିଖ ଦିନ ଏ ବାବଦରେ ଆଲୋଚନା ହେଇଥିଲା, ଯେଉଁଟାକି ମୁଖ୍ୟ ଜିନିଷ ରହୁଛି ଯେ ଯେଉଁ ପୁରୀ ସହରକୁ ଏବଂ ଜଗନ୍ନାଥଙ୍କର ଏତେ ମହିମା ବଢ଼ିଯାଇଛି, ଦର୍ଶନାର୍ଥୀ ଏବଂ ଭକ୍ତମାନେ ପ୍ରବଳ ବେଗରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଆଶୀର୍ବାଦ ନେବା ପାଇଁ, ଯେଉଁଥିରେ କି ମହାପ୍ରଭୁଙ୍କର ସେଠି ନୀତିକାନ୍ତି ବହୁତ ରହିଯାଉଛି। ଯେହେତୁ ମହାପ୍ରଭୁ ହେଲେ ଜଗତନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କ ନୀତିକାନ୍ତି ଆଗ ରହୁଛି। ନୀତିକାନ୍ତିକୁ ଦେଖିକି ଦର୍ଶନ ବନ୍ଦୋବସ୍ତ ହେଉଛି। ସେଇ ଅନୁଯାୟୀ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳା କରାଯିବ, ସେ ବାବଦରେ ବାରମ୍ବାର ଆଲୋଚନା ଚାଲିଛି। ଆଉ ଆଲୋଚନା ନିଷ୍କର୍ଷ ବାହାରି ସାରିଲା ପରେ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ।
ପ୍ରସ୍ତାବ
ନା, ଏଇ ବାବଦରେ ଶୃଙ୍ଖଳା ବାବଦରେ ଆଲୋଚନା ହେଉଛି, ଯେଉଁଟାକି ଭକ୍ତମାନେ ଆଗରୁ 5 ଜଣ ଆସୁଥିଲେ, ଯେଉଁଟାକି ସେମାନେ ମାନେ ଇତସ୍ତତ ହେଉଥିଲେ, ତାକୁ ରୋକିବା ପାଇଁ ବର୍ତ୍ତମାନ ଶୃଙ୍ଖଳା କିପରି ଭାବରେ କରାଯିବ।
ଆସିବ ଯଦି ଧାଡ଼ି ଦର୍ଶନ ନ ହେବ, ତାହେଲେ ଶୃଙ୍ଖଳା କେମିତି?
ନା, ଧାଡ଼ି ଦର୍ଶନ ମହାପ୍ରଭୁ ନୀତିକାନ୍ତିକି ନେଇକରି ଦର୍ଶନ କିଭଳି ଶୃଙ୍ଖଳା କରାଯିବ, ଧାଡ଼ିରେ ଦର୍ଶନ କଲେ ଶୃଙ୍ଖଳା କରାଯିବ କି ଏଇଭଳିଆ ଦର୍ଶନ କରାଯିବ, ସେଇଟା ବି ପରୀକ୍ଷାମୂଳକ ଭାବରେ କରାଯାଇ ତାପରେ ନିଷ୍ପତ୍ତି ନିଆଯିବ।
15 ଆଲୋଚନା ହେଲାଣି?
ନାଇଁ, ପୂର୍ବରୁ ତ ଆଲୋଚନା ହେଇଛି ଏ ବାବଦରେ। ଯେତେବେଳେ ପରିଚାଳନା କମିଟି ନ ହୋଇଥିଲା, ତା ପୂର୍ବରୁ ଆଲୋଚନା ହେଇଥିଲା। ଆଲୋଚନାରେ ବାରମ୍ବାର ଆମେ ନିଷ୍ପତ୍ତି ହେଇଥିଲା ଯେ ଶୃଙ୍ଖଳା କରାଯିବ। ଗୋଟେ ଦର୍ଶନାର୍ଥୀ ଭକ୍ତ ଆସିବ, କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବ, ଠିକ୍ ସମୟରେ ଦର୍ଶନ କରିବ ଏବଂ ଶୃଙ୍ଖଳା ସହିତ ଦର୍ଶନ କରିବ, ତତ୍ ସହିତ ଠିକ୍ ସମୟରେ ଆସିକିରି ମହାପ୍ରସାଦ ଟିକେ ସେବା କରିବ। ଏଇଟାକୁ ଆମେ ପ୍ରାଧାନ୍ୟ ଦେଉଛୁ, ଯେଉଁଟାକି ନୀତି ଶୃଙ୍ଖଳା କରାଯିବ, ଭକ୍ତମାନେ ଖୁବ୍ ଭଲ ସୁନ୍ଦର ଦର୍ଶନ କରିବେ, ସେ ବାବଦରେ ଆମେ ଆଲୋଚନା ଚାଲିଛି।
ଜୟ ଜଗନ୍ନାଥ। ଯାହା ଆମର ପୂଜା ପଣ୍ଡା MC member ଯାହା କହିଲେ, ଏଇ ବିଷୟରେ ଜିଲ୍ଲାପାଳ ଡାକିଥିଲେ, ଟିକେ ବସିକରି ଆମେ ଆଲୋଚନା କରିବା। ଏଇ ଶୃଙ୍ଖଳାରେ କେମିତିକା ଆମର ଶୀଘ୍ର ନୀତିକାନ୍ତି ହେବ ଏବଂ ନୀତିକାନ୍ତି ହେଲେ ଆମକୁ ଅଧିକ ସମୟ ମିଳିବ ଭକ୍ତମାନଙ୍କୁ ଦର୍ଶନ ପାଇଁ, ସେ ବିଷୟରେ ଆଲୋଚନା ହେଇଛି। ଆମର ନୀତି କମିଟି ଯେଉଁ ଗଢ଼ା ହେଇଛି, ସେ ସମସ୍ତଙ୍କ ଯେଉଁମାନେ ସମ୍ପୃକ୍ତ ସେବାୟତ ଅଛନ୍ତି ନୀତିକାନ୍ତିରେ, ସେ ନିଜକୁ ଡାକିକିରି ଆମର ମିଟିଂ ହେବ। ପ୍ରାୟ ନିକଟ ଭବିଷ୍ୟତରେ ଶୀଘ୍ର ହେବ। ଶୀଘ୍ର ହେଇଗଲେ ଆମର ନୀତିଟା ଯଦି ଆଗୁଆ ଟିକେ କରାଯିବ, ମଙ୍ଗଳା ଆଳତୀ ଧରନ୍ତୁ ଆମର ଟିକେ ଆଉ ଟିକେ ଆଗକୁ ଯଦି ଆମେ ଆସିଯିବା, ତାହେଲେ ଆମେ ଅଧିକ ସମୟ ପାଇପାରିବା। ପର୍ବପର୍ବାଣୀରେ ଯେଉଁ ପର୍ବରେ ଯେଉଁ ପ୍ରକାର ନୀତି ଆମର ଚାଲିବା କଥା ଚାଲିବ, ତାପରେ ଦିନେ ଦୁଇ ଦିନ ମଧ୍ୟ ଟିକେ ଡେରି ହେଇପାରେ। ନହେଲେ ସବୁବେଳେ ଆମେ ଚେଷ୍ଟା କରିବା ଶୀଘ୍ର ନୀତି କରିବା, ଯେଉଁଥିରେ ଆମକୁ ଅଧିକ ସମୟ ମିଳିବ, ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ।
ଜିଲ୍ଲା କଲେଣି କି?
ନାଇଁ, ଏ ବିଷୟରେ ନୀତି କମିଟି ଆମର ଯେଉଁ ଗଢ଼ା ହେଇଛି, ସେ ନୀତି କମିଟିର ସମସ୍ତ ଲୋକଙ୍କୁ ଡାକିବେ। ଏଇ ଅଳ୍ପ ସମୟ ଭିତରେ ଡାକିକିରି ଆଲୋଚନା ହେଇ ପ୍ରସ୍ତାବ ରହିଲେ ଆମର ଆଗାମୀ କେମିତି ଆମେ କ'ଣ କରିବା, କେଉଁ କେଉଁ ନିଯୋଗକୁ ଡାକିବା, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଧରନ୍ତୁ ଦୁଆର ଖୋଲିବ, କେଉଁ କେଉଁ ନିଯୋଗ ଅଛନ୍ତି, ତାକୁ ଦେଖିକିରି ସେମାନଙ୍କୁ ଡାକିକିରି ତାର ବ୍ୟବସ୍ଥା କରାଯିବ ବୋଲି ଏହି ପ୍ରସ୍ତାବଟା ହେଇଛି। ଆଲୋଚନା ବର୍ତ୍ତମାନ ସୁଦ୍ଧା ହେଇନି। ଆମକୁ ଡାକିଥିଲେ, ଆମେ ଏଇ ନିଯୋଗକୁ ଡାକିକିରି ଆଲୋଚନା କରିବା, ଗୋଟେ ଦିନ ଠିକ୍ କରିବେ, ତାପରେ ତାଙ୍କୁ ସବୁ ନୋଟିସ୍ କରାହେବ, ସେ ନିଯୋଗର ସଭାପତି ସମ୍ପାଦକ ଆସିବେ, ବସିକିରି ନିଶ୍ଚିତ ଭାବରେ ଏଇ ରିସେଣ୍ଟ 2-4 ଦିନ ଭିତରେ ଆଲୋଚନା ହେବ।
ସେପଟେ ଧାଡ଼ି ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଧାଡ଼ି ଦର୍ଶନ ଆରମ୍ଭ କରି ବହୁଦିନର ସମସ୍ୟାକୁ ସୁଧାରିବାକୁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏନେଇ ସେବାୟତ ପ୍ରତିନିଧିମାନଙ୍କ ସହ ଆଲୋଚନା ହୋଇଛି। ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ଆରମ୍ଭ କରିବା ପାଇଁ ସମସ୍ତଙ୍କ ମତାମତ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଯେଉଁ ଧାଡ଼ି ଦର୍ଶନ କଥା ଆପଣ କହୁଛନ୍ତି, ତା ବିଷୟରେ ଆମର ଆଲୋଚନା ଚାଲିଛି ଏବଂ ଏଇଟା ଗୋଟେ ସବୁ ସମସ୍ତଙ୍କ ସମନ୍ୱୟରେ ଏଇଟା ହେବ। ତେଣୁ ତା ବିଷୟରେ ଆମେ ଆଲୋଚନା କରୁଛୁ।
ସେପ୍ଟେମ୍ବର 15।
ଯେମିତି ମୁଁ କହିଲି, ଏଇଟା ଆମର ପ୍ରୋସିଜର ଚାଲିଛି, କାରଣ ଏଇଟା ଗୋଟେ ଟେକ୍ନିକାଲ ଜିନିଷ ଅଛି, ଏଥିରେ ଗୁଡ଼ାଏ ଲିଗାଲ ଆସ୍ପେକ୍ଟସ୍ ଅଛି, ତାକୁ ଦେଖିକି ଆମେ ୟା ବିଷୟରେ ପ୍ଲାନିଂ କରିବୁ।
ତେବେ ଧାଡ଼ି ଦର୍ଶନ ବ୍ୟବସ୍ଥା ଭକ୍ତଙ୍କ ପାଇଁ କେତେ ଫଳପ୍ରଦ ହେବ ତାହା ସମୟ କହିବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହିତ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।